ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମୃତ୍ୟୁବରଣ କରିଥିଲେ ଅନୁଭବ ମହାନ୍ତିଙ୍କ ବଡ଼ ବାପା। ହେଲେ ଫ୍ରେଣ୍ଡସ୍, ଆସିନଥିଲେ ବର୍ଷା ପ୍ରିୟଦର୍ଶିନୀ। ଏ ବର୍ଷାଙ୍କୁ ଅପେକ୍ଷା କରି କିଭଳି ଭାବେ ତାଙ୍କ ଘର ଲୋକମାନେ ଚାହିଁଥିଲେ, ତେବେ ସେଇ ବିଷୟରେ ଅନୁଭବ ମହାନ୍ତି ଗୋଟେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସେ କହିଥିଲେ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଚାଲନ୍ତୁ ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଫ୍ରେଣ୍ଡସ୍, ଅନୁଭବଙ୍କ ଘରେ ରହୁଥିଲେ ବର୍ଷା। ତେବେ ଫ୍ରେଣ୍ଡସ୍, ଅନୁଭବଙ୍କ ସହିତ ତାଙ୍କ ବାପା ଏବଂ ବଡ଼ ବାପା ମଧ୍ୟ ରହୁଥିଲେ। ଫ୍ରେଣ୍ଡସ୍, ଯେତେବେଳେ ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ହସ୍ପିଟାଲରେ କୋମାରେ ପଡ଼ିଥିଲେ, ତେବେ ସେ ହସ୍ପିଟାଲରେ ପ୍ରାୟ 2 ମାସରୁ ଅଧିକ ସମୟ ଯାଏଁ ସେ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଇଭଳି ଦୁଃଖ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାଖରେ ନଥିଲେ ଏବଂ ସେ 2 ମାସ ସମୟ କେଉଁଠାରେ ରହିଥିଲେ ତାହା ମୋଟେ ଜଣାନଥିଲା। ତେବେ ଫ୍ରେଣ୍ଡସ୍, ଏଇଭଳି କଥା କହି ଅନୁଭବ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଅନୁଭବଙ୍କ ବଡ଼ ବାପା ବର୍ଷା ପ୍ରିୟଦର୍ଶିନୀକୁ ଟିକି ବୋଲି ଡାକନ୍ତି ଏବଂ ସେ ତାଙ୍କୁ ବହୁତ ଅଧିକ ଭଲ ମଧ୍ୟ ପାଆନ୍ତି। ତେବେ ଅନୁଭବଙ୍କ ବଡ଼ ବାପାଙ୍କର ଯେତେବେଳେ ଶେଷ ମୁହୂର୍ତ୍ତ ଯେବେ ଆସିଯାଇଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆର୍ଟ ସୁଟିଂ ପାଇଁ ସେ ମୁମ୍ବାଇକୁ ଚାଲି ଯାଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ସମସ୍ତ ତାଙ୍କ ଡେଡ୍ ବଡିକୁ ଧରି ବର୍ଷାଙ୍କୁ ଅପେକ୍ଷା କରିଥିଲେ। ଫ୍ରେଣ୍ଡସ୍, ବର୍ଷା ଆସିବାରେ ପୁରା ବହୁତ ଡେରି କରିଦେଇଥିଲେ। ତେବେ ଏଇଭଳି ପରିସ୍ଥିତିରେ ବହୁତ ଇମ୍ବାରାନ୍ସ ଫିଲିଂ କରିଥିଲେ ଅନୁଭବ ମହାନ୍ତି। ଏଇଭଳି ପରିସ୍ଥିତିରେ ସେ ଗୋଟେ ବୋହୂ ହୋଇ ପରିବାର ଠାରୁ ସେ ଦୂରରେ ରହିଥିଲେ। ତେବେ ଏହାକୁ ନେଇ ଅନୁଭବ ପୁରା ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କହିଥିଲେ କି ସେ ବର୍ଷାକୁ ଭଲ ପାଇ ଭୁଲ କରିଛନ୍ତି।